ଶାରୀରିକ ସମ୍ପର୍କକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ଶାରୀରିକ ସମ୍ପର୍କ ବଳାତ୍କାର ବିବେଚିତ ହେବ ନାହିଁ। ଯଦି ଏଭଳି କିଛି ଅଭିଯୋଗ ଆସେ, ତେବେ ତାହା ଗ୍ରହଣୀୟ ହେବ ନାହିଁ। ମନୋମାଳିନ୍ୟ ଘଟି ବିବାହ ପ୍ରତିଶ୍ରୁତି ହୋଇ ନପାରିଲେ ତାହା ଦୁଷ୍କର୍ମ ବୋଲି ହାଇକୋର୍ଟ ଆଜି ନିଜ ରାୟରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଦାୟର ଏକ ମାମଲାକୁ ଖାରଜ କରିବାକୁ ମନୋରଞ୍ଜନ ଦାସଙ୍କ ଆବେଦନର ରାୟ ପ୍ରକାଶ ପାଇଛି। ଏ ରାୟରେ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଏଭଳି କିଛି କହିଛନ୍ତି। ଆବେଦନକାରୀଙ୍କ ଜଣେ ବିବାହିତ ମହିଳାଙ୍କ ସହ ବନ୍ଧୁତାରୁ ବିବାହ ପର୍ଯ୍ୟନ୍ତ ପ୍ରତିଶ୍ରୁତି ହୋଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ବନ୍ଧୁତା ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଥିଲା। ମନୋରଞ୍ଜନ ଉକ୍ତ ମହିଳାଙ୍କୁ ବିବାହ କରିବାକୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ମହିଳାଙ୍କ ପୂର୍ବ ବିବାହ ବଳବତ୍ତର ରହିଥିବାରୁ ଅପେକ୍ଷା କରିବାକୁ କହିଥିଲେ। ନିଜ ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇବା ପରେ ବିବାହ କରିବା ସମ୍ଭବ ବୋଲି ସେ କହିଥିଲେ। ତେବେ ପରବର୍ତ୍ତୀ ସମୟରେ କୌଣସି କାରଣରୁ ମନୋରଞ୍ଜନ ଆଉ ବିବାହ କରିବାକୁ ରାଜି ହୋଇନଥିଲେ। ଏହା ବିରୋଧରେ ମହିଳା ଜଣକ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କମ୍ପ୍ଲେନ୍ ମାମଲା ଦାୟର କରିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ଏତଲା ରୁଜୁ କରି ତଦନ୍ତ କରିବାକୁ ଲକ୍ଷ୍ମୀସାଗର ଥାନାକୁ ଭୁବନେଶ୍ୱର ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ।
ଆଜି ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ସମାଜକୁ କେନ୍ଦ୍ର କରିକି ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। କାହିଁକିନା କେଉଁଠି ନା କେଉଁଠି ପୁରୁଷ ଏବଂ ସ୍ତ୍ରୀଙ୍କର ବନ୍ଧୁତ୍ୱ ଭିତରେ କେଉଁଠି ନା କେଉଁଠି ଗୋଟେ ଫାଟ ସୃଷ୍ଟି ହେଲା ପରେ ଯେ ଆସ କିଛି ଦିନ ପରେ ଯଦି ଭଲରେ ଚାଲିଥାଏ ଚାଲିଥାଏ, କୌଣସି ଯଦି ଘଟଣା ଘଟିଲା, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଲା, ତ ତୁରନ୍ତ ଏଫଆଇଆର୍ ହୁଏ ଆଉ ସେଇଥିରେ ଗୋଟେ 376 2N 376 ଆକ୍ଟରେ ଦଫା ହୁଏ, ଯାହାଦ୍ୱାରା କି 7 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡ ପାଆନ୍ତି। ଏବଂ ତାହାଦ୍ୱାରା କ'ଣ ହୁଏ, ମାନସିକତା ନେଇକି ମାନସିକ ପରିବେଶ, ମାନସିକତାକୁ କେନ୍ଦ୍ର କରି ସମାଜରେ ମଧ୍ୟ ବ୍ୟତିକ୍ରମ ସୃଷ୍ଟି ହୁଏ, ଯାହାଦ୍ୱାରା କି ପୁରୁଷ ବନ୍ଧୁଟାର ଜୀବନ ପ୍ରତି ବିପଦ, ତାର ଧନ ସମ୍ପତ୍ତି ପ୍ରତି ବିପଦ ଏବଂ ଚାକିରି କରିଥିଲେ ଚାକିରି ବହିଷ୍କାର, ତା ପାରିବାରିକ ସମସ୍ୟା, ସବୁ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହୁଏ। ତାଦ୍ୱାରା ସାଧାରଣତଃ ସାଙ୍ଗେ ସାଙ୍ଗେ 7-8 ମାସକ ତାକୁ କଷ୍ଟ ହେଇଯାଏ, ଜେଲ୍ ହୁଏ। ଆଜି ଯେଉଁ ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି, ଏହା ସମାଜକୁ ଦେଖି ଦେଇଛନ୍ତି ଏବଂ ଏହାର ଏ ଆଇନର ମଧ୍ୟ କେହି ଅପଭ୍ରଂଶ ନ କରନ୍ତୁ, ଏ ମଧ୍ୟ ସ୍ୱାଗତଯୋଗ୍ୟ। ପୁରୁଷ ବନ୍ଧୁମାନେ ଯେଉଁ ନ୍ୟାୟ ପାଇବା କଥା ପାଉଛନ୍ତି, କିନ୍ତୁ ଏ ଆଇନ ହେଲା ପରେ କେହି ଏହାର ଫାଇଦା ନ ନିଅନ୍ତୁ। କିନ୍ତୁ ପୁରୁଷ ବନ୍ଧୁମାନେ ଯେଉଁ କାହାକୁ ଯଦି ଫସଉଥିବେ କିମ୍ବା କିଏ ଫସି ଯାଇଥିବ, କିଏ ନିରୀହ ଝିଅ ପିଲାଟେ କାନ୍ଦୁଥିବ, ଏଭଳି କୌଣସି ନ ହୋଇ ଆଇନଗତ କାର୍ଯ୍ୟରେ ସମସ୍ତେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। କିଏ କାହାକୁ ଫସାଇ ନ ଦିଅନ୍ତୁ, କିଏ କାହାରି ମନରେ କଷ୍ଟ ନ ଦିଅନ୍ତୁ। ସବୁକୁ ଚିନ୍ତା କରି ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଆଦେଶ ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ସମାଜ ପାଇଁ ନିଶ୍ଚିତ ଏହା ଉଚ୍ଚକୋଟୀର ହେବ। ଯେଉଁ ପୁରୁଷ ବନ୍ଧୁ କାହାକୁ ଫସାଉଥିବେ, ତାହା ପାଇଁ ମଧ୍ୟ ଏ ଆଇନ କେବେ ଉପଯୁକ୍ତ ହେବନି। ଆଉ ଝିଅ ଯଦି କେବେ କାହାକୁ ଫସେଇଛି, ଆଇନଗତ ବ୍ୟବସ୍ଥାରେ ତାର ମେଡ଼ିକାଲ ମାଇନାରେ ହେଉ, କୌଣସି କାର୍ଯ୍ୟକ୍ରମ ଡକୁମେଣ୍ଟାରୀ ଏଭିଡେନ୍ସ ଯଦି ପ୍ରକୃତରେ ଫସେଇବା ଥାଏ, ତ ଏ ଆଇନ ମଧ୍ୟ ତାଙ୍କ ବିରୁଦ୍ଧରେ ଯିବ। ଏହାଦ୍ୱାରା ଆମେ ଏ ଆଇନକୁ ସ୍ୱାଗତ କରୁଛୁ ଏବଂ ପୁରୁଷ ଏବଂ ସ୍ତ୍ରୀ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଅଛି। ଆକୁ ଯିଏ ଅପଭ୍ରଂଶ କରିବ ବା ଆଇନକୁ ଯିଏ ଉଲ୍ଲଂଘନ କରିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ମହିଳାଙ୍କ ଅଭିଯୋଗ ଅନୁଯାୟୀ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ସହ ମନୋରଞ୍ଜନ ତାଙ୍କଠାରୁ ପର୍ଯ୍ୟାୟକ୍ରମେ 7 ଲକ୍ଷ ଟଙ୍କା ନେଇଥିବା ଦର୍ଶାଇଥିଲେ। ପରେ ବିବାହ କରିବା ପରିବର୍ତ୍ତେ ଧମକ ଚମକ ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ କରିଥିଲେ। ଏ ମାମଲାକୁ ରଦ୍ଦ କରିବା ପାଇଁ ମନୋରଞ୍ଜନ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଶୁଣାଣି କରି ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ report, Dharitri live.
In Diesel by My Eco Energy Private Limited, India's only and first renewable diesel company.
Are you suffering from speech disorders? Or are you suffering from hearing loss? Comes with 18% GST, which gives GST customer a huge saving.
Rehabscape brings to you the complete hearing and speech solution. Our team of experts are there to help you.
Meets Indian Automotive Fuel Standard IS 1460 and European Standard EN 590.
Consult us today.
For fuel pump dealership or bulk orders, contact us today.